ବିପରୀତ ଶବ୍ଦର ଧାରଣା।
ଆଜି ଆମେ ପଢ଼ିବା ବିପରୀତ ଶବ୍ଦ। ବିପରୀତ ଶବ୍ଦ କ'ଣ? ଗୋଟିଏ ଶବ୍ଦର ଆଉ ଗୋଟିଏ ବିପରୀତ ଶବ୍ଦ ରହିଥାଏ। ଯେମିତି ଭଲର ବିପରୀତ ଶବ୍ଦ କ'ଣ? ହାତ ଟେକିବ। ଭଲର ବିପରୀତ କ'ଣ? ମନ୍ଦ। ଠିକ ଉତ୍ତର। ଛୋଟର ବିପରୀତ କ'ଣ? ବଡ଼। ଠିକ ଅଛି। ସ୍ୱାଧୀନର ବିପରୀତ କ'ଣ? ସ୍ୱାଧୀନ। ଶୋଭନ? ପରାଧୀନ। ଠିକ ଅଛି। ଉଷ୍ମର ବିପରୀତ କ'ଣ? ଉଷ୍ମ। ଉଷ୍ମ। ସାଇ?
ଶୀତଳ।
ଠିକ ଉତ୍ତର। ତାଳି ମାରିବ ସମସ୍ତେ। ନିର୍ମଳର ବିପରୀତ ଶବ୍ଦ କ'ଣ? ବର୍ଷା? ନିର୍ମଳ। ମନୀଷ? ନା, ନିର୍ମଳ ଅର୍ଥ ହଉଛି ସଫା। ନିର୍ମଳର ବିପରୀତ କ'ଣ? ସଫା। ସଫାର ବିପରୀତ କ'ଣ? ମହେଶ୍ୱର? ମୁକେଶ? ହଉ, ଠିକ ଅଛି। ନିର୍ମଳର ବିପରୀତ ହଉଛି ଦୂଷିତ। ଆଜି ଆମେ କିଛି ଶିକ୍ଷଣ ସାମଗ୍ରୀର ବ୍ୟବହାରରେ ବିପରୀତ ଶବ୍ଦ ଗୁଡ଼ିକୁ ଜାଣିବା। ଶିକ୍ଷଣ ସାମଗ୍ରୀଟି କେମିତି ଲାଗୁଛି? ଭଲ ହେଇଛି? ଏଇଟା ବିପରୀତ ଶବ୍ଦ ମାଛ। ଏଇ ମାଛରୁ ଆମେ ବିପରୀତ ଶବ୍ଦ ଗୁଡ଼ିକ ପାଇପାରିବା, ହେଲା? ତେଣୁ ଏପଟେ ପ୍ରଥମ ଦଳକୁ ମୁଁ ଗୋଟିଏ ଦଉଛି ଶିକ୍ଷଣ ସାମଗ୍ରୀ, ଦ୍ୱିତୀୟ ଦଳକୁ ଦଉଛି ଗୋଟିଏ ଶିକ୍ଷଣ ସାମଗ୍ରୀ। ୟାକୁ ବାହାର କର ଏବଂ ପଢ। ମଙ୍ଗଲୁ। ଏବେ ତମେମାନେ ଏଥିରୁ ସବୁ ବିପରୀତ ଶବ୍ଦ ଗୁଡ଼ିକ ପଢିଲ। ଦେଖ, ୟାର ଉପରେ ଶବ୍ଦଟି ଲେଖା ହେଇଛି। ତାର ଯଦି ଆମେ ମାଛର କାତି ଖୋଲିବା, ଏଟା ହଉଛି ମାଛର କାତି। ମାଛର କାତି ଉପରେ ଶବ୍ଦଟି ଲେଖା ହେଇଛି। କାତି ଖୋଲିଲେ ତାର ବିପରୀତ ଶବ୍ଦ ବାହାରିବ। ଧରାଯାଉ ଗୋଟେ ଅଛି ଛୋଟ, ଛୋଟଟାକୁ ଖୋଲିଲେ ଭିତରେ ବାହାରିଲା ବଡ। ତେଣୁ ଛୋଟର ବିପରୀତ ହଉଛି ବଡ। ଆପଣା, ଆପଣା ଶବ୍ଦର ବିପରୀତ କଣ? ଖୋଲିଲା ପରେ ଆମେ ଦେଖିଲେ ପର। ସହିଷ୍ଣୁ, ସହିଷ୍ଣୁର ବିପରୀତ ଖୋଲିଲା ପରେ ଜାଣିଲେ ସେଟା ହଉଛି ଅସହିଷ୍ଣୁ। ଏବେ ବିଷ୍ଣୁପ୍ରିୟା ଆସ ଏଠିକି। ଏପଟୁ ଆସିବ କାହ୍ନା। ଆସ। ଏବେ ମୁଁ ଗୋଟି ଗୋଟି ପିଲାଙ୍କୁ ଡାକିବି, ଶବ୍ଦର ପ୍ରତି ବିପରୀତ ଶବ୍ଦଟି ଖୋଜିକି ମତେ ଦେଖେଇବ। ଧରଣୀଧର। ଆସିବ ଲକ୍ଷ୍ମୀପ୍ରିୟା, ଆସ। ପଡ଼ିଆର ବିପରୀତ କଣ? ପଡ଼ିଆର ବିପରୀତ ହଉଛି ଉଠିଆ। ଏଇଟା ତମେ ପ୍ରାୟତଃ ଜାଣିନଥିଲ। ଏବେ ମାଛରୁ ତମେ ଜାଣିପାରିଲ ଏଇଟା ହଉଛି ପଡ଼ିଆର ବିପରୀତ ହଉଛି ଉଠିଆ। ଯା ବସ। ତାପରେ ଆସିବ ବାଦଲ। ବାଦଲ ଆସ। ହସର ବିପରୀତ କଣ? ଦେଖ, ହସ ଏଠି ଲେଖା ହେଇଛି, ତାକୁ ଖୋଲ। କଣ ଲେଖା ହେଇଛି? ହସର ବିପରୀତ କାନ୍ଦ ସେଇଠି ଲେଖା ହେଇଛି। ତେଣୁ ଆମେ ଜାଣିଲେ ହସର ବିପରୀତ ଶବ୍ଦ ହଉଛି କାନ୍ଦ। ବସ। ତାପରେ ଆସିବ ରୋଜାଲିନ। ଦେଖିବ, ଆଶୀର୍ବାଦର ବିପରୀତ କଣ? ଆଶୀର୍ବାଦର ବିପରୀତ ହଉଛି ଅଭିଶାପ। ବସ। ମୁକେଶ, ଦେଖିବ, ସରସର ବିପରୀତ କଣ? ସରସ। ଦେଖ, କୋଉ ମାଛରେ ଲେଖା ହେଇଛି ସରସ? ସେପଟେ ଆଉ ଗୋଟେ ମାଛ ଅଛି, ଦେଖ। ସରସ ତଳେ ଅଛି। ନିରସ। ସରସର ବିପରୀତ ହଉଛି ନିରସ। ଧନ୍ୟବାଦ ପିଲାମାନେ।